ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ ପ୍ରିନ୍ସ। ଆପଣମାନେ ତ ନିଶ୍ଚିତ ଓଟିଇଟିରେ ଆପଣମାନେ ଏକ୍ଜାମ୍ ଦେଇଛନ୍ତି, ଯାହାକି ଏବେ ଓଟିଇଟି ନେଇକି ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍ ଗୋଟେ ସାମ୍ନାକୁ ଆସିଛି। ତ ଆପଣମାନଙ୍କୁ ଗ୍ରେସ୍ ମାର୍କ ଆପଣମାନଙ୍କୁ ମିଳିବାକୁ ଯାଉଛି, ଯାହାକି ଏଥିରେ ଆପଣଙ୍କୁ ଦୁଇଟି ରିଜିନ୍ ଅଛି। ଦେଖନ୍ତୁ, ଜଣେ ଭିଉର୍ସ କମେଣ୍ଟ କରିଥିଲେ, ଯାହାର ତାଙ୍କର ନାମ ହେଲା ଜ୍ୟୋତ୍ସ୍ନା ନାୟକ। ତ ସେ କ୍ୱେଶ୍ଚନ୍ କରିଥିଲେ ଯେ ଗ୍ରେସ୍ ମାର୍କ ମିଳିବ ତ କେତେ ମିଳିବ? ଦେଖନ୍ତୁ, ଆପଣଙ୍କ ପାଖରେ ଦୁଇଟି ରିଜିନ୍ ଅଛି। ଯଦି ଆପଣଙ୍କର ଏଇ ଦୁଇଟି କାରଣ ହୋଇଥାଏ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଦେଖନ୍ତୁ, ପ୍ରଥମ ରିଜିନ୍ ହେଲା ଯଦି ଗ୍ରେସ୍ ମାର୍କ ଆପଣଙ୍କୁ କେମିତି ମିଳିବ। ଦେଖନ୍ତୁ, ସପୋଜ ଧରିନିଅନ୍ତୁ ଆପଣମାନେ ଗୋଟିଏ କ୍ୱେଶ୍ଚନ୍ର ଆନ୍ସର୍ ଦେଲେ, ଯାହାକି ସେଥିରେ ଚାରିଟି ଅପସନ୍ ଦେଇଛି, ସେଥିରେ ଗୋଟେ ଆପଣମାନେ ଦେଇଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଯେଉଁଟା ଦେଇଛନ୍ତି କ୍ୱେଶ୍ଚନ୍ ଅଛି, ତ ସେଥିରେ ଆନ୍ସର୍ଟା ଅଲଗା ରହିଛି, ଯାହାଫଳରେ କି ଆପଣ ସେଠି ଗ୍ରେସ୍ ମାର୍କ ପାଇପାରିବେ, ଯାହାକି କାହିଁକିନା କ୍ୱେଶ୍ଚନ୍ ସେଟା ଆନ୍ସର୍ଟି ଭୁଲ ଅଛି, ତ ଆପଣମାନେ ପାଇପାରିବେ। ତ ନେକ୍ସଟ ହେଲା ଆପଣ ଯେଉଁଟାକି ଅକ୍ଟୋବର 13 ତାରିଖ ପର୍ଯ୍ୟନ୍ତ ଅଛି, ଯେଉଁଟାକି ଆପଣମାନେ ସେଥିରେ ଯଦି ଆପଣଙ୍କର ଭାବୁଛନ୍ତି କ୍ୱେଶ୍ଚନ୍ ଆନ୍ସର୍ ଭୁଲ ଅଛି, ଆପଣ ସେଠି ଚ୍ୟାଲେଞ୍ଜ ମାରିବା ପାଇଁ ଚାହୁଁଛନ୍ତି, ତ ସେଠି ଆପଣମାନେ ବି ଗ୍ରେସ୍ ମାର୍କ ପାଇପାରିବେ। ଯେମିତିକି ଯଦି ଆପଣଙ୍କର ଏକ୍ଜାମ୍ ଦେଇଛନ୍ତି, ଯଦି କ୍ୱେଶ୍ଚନ୍ ଆପଣଙ୍କର ଠିକ୍ ଥାଏ, ତ ଆପଣମାନେ ଭାବୁଛନ୍ତି ହଁ, ମୁଁ ଯେଉଁଟା ଆନ୍ସର୍ ଦେଇଛି ତ ସେଇଟା ମୋର ସଠିକ୍ ଅଛି, ତ ସେଥିପାଇଁ ଆପଣମାନେ ଦାବି କରୁଛନ୍ତି। ତ ଆପଣମାନେ ଯଦି ସେଇ କ୍ୱେଶ୍ଚନ୍ ଆନ୍ସର୍ ଯଦି ଠିକ୍ ଥାଏ, ତ ନିଶ୍ଚିତ ଭାବରେ ଆପଣମାନେ ଗ୍ରେସ୍ ମାର୍କ ପାଇପାରିବେ। ଯଦି ଆପଣଙ୍କର ସେଇଟା ସଠିକ୍ ଇନଫର୍ମେସନ୍ ନଥାଏ, ତାହେଲେ ଆପଣଙ୍କୁ ବି ଦେଖନ୍ତୁ, ଆପଣଙ୍କ ଚ୍ୟାଲେଞ୍ଜ ଅନୁଯାୟୀ ଯଦି ଆପଣମାନଙ୍କ କ୍ୱେଶ୍ଚନ୍ ଆପଣଙ୍କର ଭୁଲ ବାହାରେ, ତାହେଲେ ଆପଣଙ୍କ ଗଭର୍ଣ୍ଣମେଣ୍ଟକୁ ପଳେଇଯିବ, ଆପଣଙ୍କର 5 ଟଙ୍କା ପଳେଇଯିବ। ଯାହାକି ଦୁଇଟି ରିଜିନ୍ ଅନୁଯାୟୀ ଆପଣମାନଙ୍କୁ ଗ୍ରେସ୍ ମାର୍କ ମିଳିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ, ଯେଉଁମାନେ ଓଟିଇଟି ଏକ୍ଜାମ୍ ଦେଇଛନ୍ତି ତାଙ୍କ ପାଇଁ ବହୁତ ବଡ଼ ଗୋଟେ ଇନଫର୍ମେସନ୍ ଥିଲା। ତ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଯଦି ପସନ୍ଦ ଲାଗିଥିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡ଼ିଓ ତଳେ ଦିଆହେଇଥିବା ରେଡ୍ ବଟନକୁ ଦବେଇ ଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମେ କିଛି ନା କିଛି ଆପଣଙ୍କ ପାଇଁ ନ୍ୟୁ ନ୍ୟୁ ଭିଡ଼ିଓ ଆଣିଲେ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ରହୁଛି ତ, ବାଏ ବାଏ।